ଆଉ 3 ଦିନ ପରେ ଏହି ସମୟରେ ଖାତାକୁ ଆସିବ 9000, ଜାଣନ୍ତୁ କେଉଁ ଚାଷୀ ପାଇବେ ଟଙ୍କା। ପିଏମ୍ କିସାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 9000 ଟଙ୍କା। ଆସନ୍ତୁ ଜାଣିବା କେଉଁ ଚାଷୀଙ୍କ ଖାତାକୁ ଯିବ ଏହି ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଚାଷୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 9000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଏହି ଯୋଜନାରେ ସିଧାସଳଖ 3000 ଟଙ୍କା ବୃଦ୍ଧି କରାଯାଇଛି। ତଥାପି ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନୁହେଁ, ବରଂ ଏକ ରାଜ୍ୟ ସରକାର ନେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେଉଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି? ତେବେ ଆପଣଙ୍କୁ କହି ରଖୁଛୁ ଯେ ଚାଷୀମାନଙ୍କୁ ଏହି ଉପହାର ଦେବାର ନିଷ୍ପତ୍ତି ରାଜସ୍ଥାନର ଭଜନଲାଲ ସରକାରଙ୍କ ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରି ଦିଆ କୁମାରୀ କହିଛନ୍ତି ଯେ ପିଏମ୍ କିସାନ ଅଧୀନରେ ବାର୍ଷିକ କିସ୍ତି କେବଳ 6000 ଟଙ୍କା ରହିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ଚାଷୀମାନଙ୍କୁ ଅତିରିକ୍ତ 3000 ଟଙ୍କା ଦେବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ସହାୟତା ଦିଆଯାଉଛି। କିନ୍ତୁ ଏବେ ରାଜସ୍ଥାନର ଚାଷୀମାନଙ୍କୁ ଏଥିରେ ଅତିରିକ୍ତ 3000 ଟଙ୍କା ମିଳିବ, ଯାହାର ମୋଟ 9000 ଟଙ୍କା ହେବ। ରାଜସ୍ଥାନ ବଜେଟ୍ 2025ରୁ 2026ରେ ଉଲ୍ଲେଖ କରାଯାଇଛି ଯେ ଏହି ପଦକ୍ଷେପ ରାଜ୍ୟର କୃଷି ଏବଂ ଜଳସେଚନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ପ୍ରଧାନମନ୍ତ୍ରୀ କିଷାନର 19ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଫେବୃଆରୀ ମାସରେ ପ୍ରକାଶିତ ହେବାକୁ ଯାଉଛି। କେନ୍ଦ୍ର ସରକାର 24 ଫେବୃଆରୀ 2024ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ବ୍ୟବସ୍ଥା ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।